ଆଜି ଘର ବାହୁଡ଼ା ହେଲା। ମୁଁ ତ ରାଜନୀତି ଜୀବନ ଆରମ୍ଭ କରିଥିଲି କଂଗ୍ରେସ ଦଳରୁ, ଛାତ୍ର ସଭାପତି ହେଇଛି। କଂଗ୍ରେସ ଦଳ ବି ମୋତେ ବହୁତ କିଛି ଦେଇଛି। କିନ୍ତୁ ଲୁଲୁ ମହାପାତ୍ରଙ୍କ ଫ୍ୟାମିଲି ସହିତ ଗୋଟେ ଲୁଲୁ ମହାପାତ୍ର, ଲୁଲୁ ଭାଇଙ୍କ ସହିତ ବହୁତ ଏତେ ଆଟାଚମେଣ୍ଟ ଥିଲା ଯେ ତାଙ୍କ ଫ୍ୟାମିଲି ସହିତ ବିଜେପି ଆମେ ପଳେଇଥିଲି ମୁଁ। ପ୍ଲସ୍ ଯାହା ବି ଦେଇଛି କଂଗ୍ରେସ ଦେଇଛି। ସେଥିପାଇଁ ଆଜି ଘର ବାହୁଡ଼ା ହେଲା। ଆଉ ନିହାତି 9ରୁ 90 କେମିତି ହେବ, ଶରତ ପଟ୍ଟନାୟକଙ୍କ ହାତ ମୁଠା କେମିତି ଟାଣ କରାଯିବ, ଡେଫିନେଟଲି ତା ଉପରେ ଫୋକସ୍ ରହିବ। ଆଉ ସେଇ ହିସାବରେ ଆଗକୁ କାମ କରିବ କଂଗ୍ରେସ। 9ରୁ 90 ତ ଆମେ ଟାର୍ଗେଟ୍ ନେବୁ। କେମିତି ସବୁ ଏକ ଓଡ଼ିଶା ସାରା ଯଦି ଛାତ୍ର ଯୁବ, ଯେମିତି ମୁଁ ତ ଛାତ୍ର ସଭାପତି ହିସାବରେ ଛାତ୍ର ସଂଗଠନ କେମିତି ଆଉ ଥରେ ସମସ୍ତେ ଏକଜୁଟ ହେବ, ୟାସୁର ମୁଁ ମୋ ସାନ ଭାଇ ଅଛି, ମିଶିକି କେମିତି କରିବୁ, ସେଇ ହିସାବରେ ଛାତ୍ରମାନଙ୍କୁ ଏକଜୁଟ କରି କେମିତି ସେଇ ହିସାବରେ ଚଲେଇବୁ।
ଜନତାଙ୍କର ବିଶ୍ୱାସ ଅଛି। କିଛି ସ୍ୱାର୍ଥପର ନେତା ନିର୍ବାଚନ ସମୟରେ ଦଳ ଛାଡ଼ନ୍ତି। କେବଳ ଓଡ଼ିଶା ନୁହଁ, ଭାରତବର୍ଷରେ ଏହାର ଉଦାହରଣ ରହିଛି ବିଭିନ୍ନ ରାଜ୍ୟରେ, ବିଭିନ୍ନ ଦଳରେ। ଖାଲି ଯେ କଂଗ୍ରେସ ଦଳ ନୁହଁ, ଅନ୍ୟ ଅନେକ ରାଜନୈତିକ ଦଳରେ ନିର୍ବାଚନ ସମୟରେ କିଛି ସ୍ୱାର୍ଥବାଦୀ, ଯେଉଁମାନଙ୍କର ନୈତିକତା ନଥାଏ, ନୀତି ନଥାଏ, ସେମାନେ ଦଳ ଛାଡ଼ନ୍ତି। କିନ୍ତୁ ଜନତାଙ୍କର, ଓଡ଼ିଶାରେ 4.5 କୋଟି ଜନତାଙ୍କର କଂଗ୍ରେସ ଉପରେ ବିଶ୍ୱାସ ହେଇଛି, କାରଣ କଂଗ୍ରେସ ଓଡ଼ିଶା ଓ ଓଡ଼ିଆ ଅସ୍ମିତା ପାଇଁ ଲଢ଼େଇ ଆରମ୍ଭ କରିଛି। ତେଣୁ ଅନେକ ନେତା ଅନ୍ୟ ଦଳରୁ ମଧ୍ୟ କଂଗ୍ରେସ ସହିତ ଯୋଗାଯୋଗରେ ଅଛନ୍ତି, ସେମାନେ ବି ଆସିବେ। ତେଣୁ କିଏ କଂଗ୍ରେସ ଛାଡ଼ିକି ଚାଲିଗଲା ତା ବିଷୟରେ କଂଗ୍ରେସ ଏତେ ଗୁରୁତ୍ୱ ଦେଉନି, କାରଣ କଂଗ୍ରେସରେ କିଛି ମଜବୁତ ନେତା ଅଛନ୍ତି ଯେଉଁମାନେ ସେ ଅଞ୍ଚଳକୁ ପୁଣି ସଜାଡ଼ି ଦେବେ। ଇମ୍ପାକ୍ଟ କିଛି ପଡ଼ିବନି। ସାମୟିକ ଭାବରେ ଦିନେ ଦୁଇ ଦିନ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ରହିବା ପାଇଁ ସେମାନେ କରୁଛନ୍ତି, କିନ୍ତୁ ସେ ତାର ପ୍ରାସଙ୍ଗିକତା ନିର୍ବାଚନ ସମୟରେ କିଛି ରହିବନି।